ଇଚ୍ଛା ଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। 2015 ମସିହାରେ ମାତ୍ର 16 ବର୍ଷ ବୟସରେ ଯେଉଁ ପର୍ବତ ଶିଖରରେ ପହଞ୍ଚି ଦିନେ ରେକର୍ଡ ସୃଷ୍ଟି କରିଥିଲେ, ଆଜି ସେହି ପର୍ବତକୁ 17 ଜଣିଆ ଟିମ୍ ସହ ଲିଡରସିପ୍ରେ ଯାଇ ନିଜ ଅଦମ୍ୟ ସାହସର ପରିଚୟ ପ୍ରଦାନ କରିଛନ୍ତି ଆମ ଓଡ଼ିଆ ଯୁବକ। ସିଏ ହେଉଛନ୍ତି ଯୁବ ପର୍ବତାରୋହୀ ଅନିମେଷ ସାହୁ। ତାଙ୍କର ଦୃଢ଼ ନେତୃତ୍ୱ ଓ ଡକ୍ଟର ସତ୍ୟପରି ପ୍ରଧାନଙ୍କ ସହଯୋଗରେ ଓଡ଼ିଶାର 17 ଜଣିଆ ପର୍ବତାରୋହୀ ଗତ 26 ତାରିଖରେ ବଲାଙ୍ଗୀରରୁ ଯାତ୍ରା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗ ଏବଂ ନେପାଳର ଇଲାମ ସ୍ଥିତ ପୂର୍ବ ହିମାଳୟ ପର୍ବତମାଳାର 12,024 ଫୁଟ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ସନ୍ଦାକଫୁ ଆରୋହଣ କରିବା ସହ ପର୍ବତ ଶିଖରରେ ଜାତୀୟ ପତାକା ଉଡ଼ାଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
Now we are at Mount Sandakphu, 12,024 feet. ପିଲାମାନେ ସମସ୍ତେ ବହୁତ କଷ୍ଟ କରିକି, ବହୁତ ହାଡ଼ଭଙ୍ଗା ଶୀତକୁ ଫେସ୍ କରିକି ଏବେ ସମସ୍ତେ 17 ଜଣିକିଆ ଟିମ୍ ଆସି ଉପରେ ପହଞ୍ଚିଛନ୍ତି। ଇଣ୍ଡିଆର ନାଁ ରଖିଛନ୍ତି। ସମଲେଇ ମାଙ୍କର ଆଶୀର୍ବାଦରୁ, ଜଗନ୍ନାଥର ଆଶୀର୍ବାଦରୁ ମୁଁ ଚାହୁଁଛି ଏମିତି ଆଉ ବହୁତ ଶୃଙ୍ଗ ପିଲାମାନେ କ୍ଲାଇମ୍ବ କରିକି ଓଡ଼ିଶା ଓ ଇଣ୍ଡିଆର ନାଁ ରଖନ୍ତୁ। ଜୟ ଭାରତ, ଜୟ ହିନ୍ଦ,
ଜୟ ହିନ୍ଦ।
ସ୍ୱଚ୍ଛ ଭାରତ ସ୍ୱଚ୍ଛ ହିମାଳୟ ବାର୍ତ୍ତା ନେଇ ଏହି ଟିମ୍ ଅସହ୍ୟ ଥଣ୍ଡାକୁ ଖାତିର ନକରି ପର୍ବତ ଶିଖରରେ ପହଞ୍ଚି ଅଦମ୍ୟ ସାହସ ଓ ଦୃଢ଼ ମନୋବଳର ପରିଚୟ ପ୍ରଦାନ କରିଛନ୍ତି। ଏଥିପାଇଁ ରାଜ୍ୟ ତଥା ଦେଶବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି।